ହେଡଲାଇନ୍ସ ପ୍ରାୟୋଜକ MGM Minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ତାଲା ଖୋଲା ଆରମ୍ଭ ହେବା ପରେ ସାରା ରାଜ୍ୟରେ ଗଡ଼ିବ ବସ୍। ଜୁଲାଇ 16ରେ ପ୍ରଚଳିତ ଆଂଶିକ ତାଲା ବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବ। ସେହି ଅନୁସାରେ ରାଜ୍ୟବ୍ୟାପୀ ବସ୍ ଗମନାଗମନ ଉପରେ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆନ୍ତଃରାଜ୍ୟ ବସ୍ ଚଳାଚଳ ମଧ୍ୟ ଆରମ୍ଭ କରାଯିବାର ଯୋଜନା ହେଉଛି। ସେହିପରି ଯାନବାହନ ଟିକସ ଛାଡ଼ ଉପରେ ବିଚାର ବିମର୍ଶ ଚାଲିଛି। ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡ଼ପ ମଣ୍ଡପ ଅବଢ଼ା। ଭକ୍ତମାନଙ୍କ ପ୍ରବେଶ ନିଷେଧ ଥିବାରୁ ଅତି କମ୍ ମାତ୍ରାର ଅବଢ଼ା ପ୍ରସ୍ତୁତ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଗତକାଲି ଜମ୍ମୁ ଅନ୍ତର୍ଜାତୀୟ ସୀମାରେଖାରେ ଡ୍ରୋନ୍ ଠାବ କରି ସୀମା ସୁରକ୍ଷା ବଳ ଗୁଳିଚାଳନା କରିଥିଲେ। ପରେ ଏହା ପାକିସ୍ତାନ ସୀମା ଭିତରକୁ ଉଡ଼ିଯାଇଥିବା ସୂଚନା ଦେଇଛନ୍ତି ବିଏସ୍ଏଫ୍ କର୍ତ୍ତୃପକ୍ଷ। ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଲସ୍କର ଏ ତୋଏବାର କମାଣ୍ଡର is ସମେତ 3 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସାରା ସହରରେ କର୍ଫ୍ୟୁ ଜାରି କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ପଞ୍ଜାବ ଓ ଉତ୍ତରାଖଣ୍ଡ ପରେ ଏବେ ଗୋଆ ଉପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନଜର। ଆମ୍ ଆଦମୀ ପାର୍ଟି ଯଦି ସରକାର ଗଢ଼େ ତେବେ ଗୋଆରେ ଆପ୍ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇବା ସହ ସମସ୍ତ ପୁରୁଣା ବିଦ୍ୟୁତ୍ ବିଲ୍ ଛାଡ଼ କରିବ। ରାଜ୍ୟସଭାରେ ବିଜେପି ସଂସଦୀୟ ଦଳ ନେତା ହେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ପୂର୍ବରୁ ଥାୱର ଚାନ୍ଦ ଗେହଲଟ ଏହି ପଦବୀରେ ଥିଲେ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 17%ରୁ 28%କୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି। 19 ଜୁଲାଇରେ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ଦିନକ ପୂର୍ବରୁ ସରକାର ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଆମନ୍ତ୍ରିତ କରିଛନ୍ତି। ପଶ୍ଚିମବଙ୍ଗ ରାସ୍ତା ଦେଇ ବାଂଲାଦେଶରୁ ଜମାତ ଉଲ୍ ମୁଜାହିଦ୍ଦିନର 15 ଆତଙ୍କବାଦୀ ଭାରତରେ ପ୍ରବେଶ କରି ଓଡ଼ିଶା, ବିହାର ଏବଂ ଜାମ୍ମୁ କାଶ୍ମୀରରେ ଲୁଚି ରହିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରୁ 3 ଗିରଫ ହୋଇଥିବା ବେଳେ ଆଉ 2 ସହଯୋଗୀ ଶେଖ ସକିଲ ଏବଂ ସଲିମ ମୁନିସ ଧରାପଡ଼ିନାହାନ୍ତି। ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଓଡ଼ିଶାର ଏସ୍ଟିଏଫ୍ ଦଳ କୋଲକାତା ଏସ୍ଟିଏଫ୍ ସହିତ ଯୋଗାଯୋଗରେ ଅଛି। ଭୟଙ୍କର ବିସ୍ଫୋରଣରେ ଦୋହଲି ଯାଇଛି ପାକିସ୍ତାନ। ଚୀନ ଇଞ୍ଜିନିୟରଙ୍କୁ ନେଇ ଯାଉଥିବା ଏକ ବସ୍କୁ ଆତଙ୍କବାଦୀମାନେ ଉଡ଼ାଇ ଦେଇଛନ୍ତି। 4 ଜଣ ଚୀନ ଇଞ୍ଜିନିୟରଙ୍କ ସମେତ ମୋଟ 8 ଜଣ ପ୍ରାଣ ହରାଇଛନ୍ତି। 12 ଆହତଙ୍କ ଅବସ୍ଥା ଉଦ୍ବେଗଜନକ ଥିବା ଜଣାପଡ଼ିଛି। ଦାସୁ ବନ୍ଧରେ କାମ କରୁଥିବା 30 ଜଣ ଇଞ୍ଜିନିୟରଙ୍କ ସହ କେତେକ ସୁରକ୍ଷାକର୍ମୀ ଏହି ବସ୍ରେ ଯାତ୍ରା କରୁଥିଲେ। ବିସ୍ଫୋରଣରେ ଚୀନ ଇଞ୍ଜିନିୟରଙ୍କ ହତ୍ୟା ପରେ ଦୁଇ ଦେଶର ସମ୍ପର୍କ ପ୍ରଭାବିତ ହୋଇପାରେ ବୋଲି ସୂଚନା ମିଳିଛି। କାରଣ ଚୀନ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ଝାଓ ଲିଜିଆନ କହିଛନ୍ତି ଯେ ଏଭଳି ଅପ୍ରତ୍ୟାଶିତ ଆକ୍ରମଣ ଚୀନକୁ ଶକ୍ତ ଧକ୍କା ଦେଇଛି। ସମ୍ପୃକ୍ତ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବା ସହ ପ୍ରକଳ୍ପରେ ନିୟୋଜିତ ସମସ୍ତ ଚୀନ ନାଗରିକମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ହେବ। ଦୁର୍ଘଟଣା ରୂପ ଦେଇ ପାକିସ୍ତାନ ଖସିଯିବାକୁ ବସିଥିଲା, କିନ୍ତୁ ଚୀନ ଦୂତାବାସ ଜାଣିଯାଇଥିଲା ଯେ ତାହା ଥିଲା ବୋମା ଆକ୍ରମଣ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରାମର୍ଶଦାତା ବାବର ଅବାନ ମଧ୍ୟ ଚୀନ ନାଗରିକଙ୍କ ଉପରେ ବୋମାମାଡ଼ ହୋଇଥିବା ସ୍ୱୀକାର କରିଛନ୍ତି। ଏକ ଉଚ୍ଚସ୍ତରୀୟ ଯାଞ୍ଚକାରୀ ଦଳକୁ ପଠାଇ ପାକିସ୍ତାନ କର୍ତ୍ତୃପକ୍ଷ କହିଛନ୍ତି ଯେ ଚୀନ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ବହୁ ସଂଖ୍ୟକ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ଆହତ ଇଞ୍ଜିନିୟରମାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲ ଅଣାଯାଇଛି। ଆମେରିକା ସୈନ୍ୟ ପ୍ରତ୍ୟାହାର ପରେ ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କ ବର୍ବରତା ଚରମ ସୀମାରେ ପହଞ୍ଚିଯାଇଛି। ଆତଙ୍କବାଦୀମାନେ 22 ଜଣ ସଶସ୍ତ୍ର ଆଫଗାନୀ କମାଣ୍ଡୋଙ୍କୁ ଗୁଳି କରି ହତ୍ୟା କରୁଥିବା ଭିଡିଓ ଦେଖିବାକୁ ମିଳୁଛି। ତାଲିବାନ ମୁଖପାତ୍ର କହିଛନ୍ତି ଯେ ଆହୁରି 24 କମାଣ୍ଡୋଙ୍କୁ ଫରିୟାବ ପ୍ରଦେଶରୁ ଧରିଆଣି ବନ୍ଦୀ କରାଯାଇଛି, କିନ୍ତୁ ଏବେ ଏମାନଙ୍କୁ ହତ୍ୟା କରାଯିବ ନାହିଁ। ସ୍ୱାସ୍ଥ୍ୟ କଲ୍ୟାଣ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଯଦିବା ଓଡ଼ିଶାରେ ସଂକ୍ରମଣ କମୁଛି, ପଡ଼ୋଶୀ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ନୂଆପଡ଼ା ବିପଦମୁକ୍ତ ହେଉନାହିଁ। ସରକାର ଏସବୁ ଅବସ୍ଥାକୁ ବିଚାର କରି ଆସନ୍ତା 16 ତାରିଖରେ ତାଲା ଖୋଲିବ କି ନାହିଁ ନିଷ୍ପତ୍ତି ନେବେ। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ମଧ୍ୟ କହିଛନ୍ତି ଯେ ବ୍ରିଟେନ, ରୁଷିଆ ବାଂଲାଦେଶ, ଇଣ୍ଡୋନେସିଆରେ ତୃତୀୟ ଲହର ଚାଲିଥିବାରୁ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହୋଇପାରୁନାହାନ୍ତି। ଭାରତରେ ତୃତୀୟ ଲହର ଆଶଙ୍କା ଏବେ ବି ଟଳିନି। ବର୍ତ୍ତମାନ ଓଡ଼ିଶାରେ ସଂକ୍ରମଣ ତଳମୁହାଁ ଥିଲେ ମଧ୍ୟ 16 ତାରିଖ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କରୋନା ସ୍ଥିତିର ମୁକାବିଲା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଉପରେ ମତ ରଖି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ କଟକଣା କୋହଳ କଲେ ମଧ୍ୟ କେତେକ ସ୍ୱତନ୍ତ୍ର କ୍ଷେତ୍ରରେ କଠୋରତା ଅବଲମ୍ବନ କରିବାକୁ ପଡ଼ିବ। ସବୁ ତଥ୍ୟ ଅନଲାଇନରେ ଯୋଗାଇ ଦିଆଯାଉଛି। ବହୁ ଜିଲ୍ଲାରେ ସଂକ୍ରମଣ କମିଥିଲେ ମଧ୍ୟ ବିପଜ୍ଜନକ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଜିଲ୍ଲାରେ ସଂକ୍ରମଣ ଉଚ୍ଚ ରହୁଛି। ଭୂତାଣୁର ମ୍ୟୁଟେସନ ବା ରୂପ ବଦଳ ଯୋଗୁଁ ସଂକ୍ରମଣ ଉପରେ କାବୁ ଆସିପାରୁନାହିଁ। ତୃତୀୟ ଲହର ଆସୁ ବା ନ ଆସୁ, କଡ଼ା ନଜର ସହ ଦ୍ରୁତ ଟିକାକରଣ ଜାରି ରହିବ। ଚିକିତ୍ସା ପ୍ରଦାନ କ୍ଷମତାକୁ ମଧ୍ୟ ବଢ଼ାଯିବ ବୋଲି ସିଦ୍ଧାନ୍ତ ହୋଇଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 18,86,16,093, ସୁସ୍ଥ 17,24,35,944, ମୃତ୍ୟୁ 40,65,804, ସକ୍ରିୟ 1,10,35,435। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 19,15,501, ସଂକ୍ରମଣ 32,792, ସଂକ୍ରମଣ ହାର 1.71%, ସୁସ୍ଥ 41,000, ସକ୍ରିୟ 4,29,946। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ପୁରୀ ନମୁନା ପରୀକ୍ଷା 1897, ଚିହ୍ନଟ 133, ସଂକ୍ରମଣ ହାର 7.01%। ନୟାଗଡ଼ ନମୁନା ପରୀକ୍ଷା 934, ଚିହ୍ନଟ 58, ହାର 6.21। ଜଗତସିଂହପୁର ନମୁନା ପରୀକ୍ଷା 1768, ଚିହ୍ନଟ 99, ହାର 5.6। କଟକ ନମୁନା ପରୀକ୍ଷା 5150, ଚିହ୍ନଟ 283, ହାର 5.5। ଭଦ୍ରକ ନମୁନା ପରୀକ୍ଷା 2243, ଚିହ୍ନଟ 110, ହାର 4.9। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ଝାରସୁଗୁଡ଼ା ନମୁନା ପରୀକ୍ଷା 3124, ଚିହ୍ନଟ 5, ହାର 0.16। ଗଞ୍ଜାମ ନମୁନା ପରୀକ୍ଷା 2039, ଚିହ୍ନଟ 5, ହାର 0.25। କଳାହାଣ୍ଡି ନମୁନା ପରୀକ୍ଷା 1782, ଚିହ୍ନଟ 5, ହାର 0.28। ଗଜପତି ନମୁନା ପରୀକ୍ଷା 891, ଚିହ୍ନଟ 3, ହାର 0.34। ସୋନପୁର ନମୁନା ପରୀକ୍ଷା 2263, ଚିହ୍ନଟ 9, ହାର 0.4। ରାଜସ୍ଥାନରେ 11 ଜଣଙ୍କଠାରେ କରୋନାର ସଦ୍ୟତମ କାପା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। 4 ଆକ୍ରାନ୍ତ ଜୟପୁରରୁ ହୋଇଥିବା ବେଳେ 4 ଅଲୱର, 2 ବାଡ଼ମେର ଓ ଜଣେ ଭିଲୱାଡ଼ର ବୋଲି ସୂଚନା ମିଳିଛି। ତେବେ କରୋନାର ଡେଲ୍ଟା ଭ୍ୟାରିଏଣ୍ଟଠାରୁ ଏହି ପ୍ରଜାତି କମ୍ ମାରାତ୍ମକ ବୋଲି ରାଜସ୍ଥାନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ରଘୁ ଶର୍ମା କହିଛନ୍ତି। ବିଶ୍ୱର ବିଭିନ୍ନ ଅଞ୍ଚଳରେ ତୃତୀୟ ଲହର ଆରମ୍ଭ ହୋଇସାରିଛି। ୟୁରୋପ, ଆମେରିକା ଏବଂ ଆଫ୍ରିକା ଦେଶଗୁଡ଼ିକରେ ମଧ୍ୟ ସଂକ୍ରମଣ ବଢ଼ୁଛି। ବିଶ୍ୱରେ ଦୈନିକ ନୂଆ ମାମଲା ପାଖାପାଖି 4 ଲକ୍ଷ ରହୁଛି।
ଭାରତରେ ମଧ୍ୟ ତୃତୀୟ ଲହର ଲକ୍ଷଣ ଦେଖିବାକୁ ମିଳୁଥିବାରୁ ସାରା ଦେଶ ଏକାଠି ହୋଇ କାମ କରିବାକୁ ପଡ଼ିବ ବୋଲି ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲ୍ କହିଛନ୍ତି। ରୁଷ, ଫ୍ରାନ୍ସ ଏବଂ ବ୍ରିଟେନରେ ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ବ୍ରିଟେନରେ ଡେଲ୍ଟା ପ୍ରଜାତିର ପ୍ରକୋପ ଅତି ଭୟଙ୍କର। କୁହାଯାଉଛି ଯେ ବ୍ରିଟେନରେ ଚତୁର୍ଥ ଲହର ଆସିଯିବ। ଭାରତରେ କରୋନା କଟକଣାର ଯେଭଳି ବ୍ୟାପକ ଉଲ୍ଲଂଘନ ହେଉଛି, ତାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ବିବ୍ରତ କରୁଛି। ବୋଧହୁଏ ଲୋକେ ସତର୍କବାଣୀକୁ ପାଣିପାଗ ଆକଳନ ବୋଲି ଭାବି ଏହାକୁ ଆଦୌ ଗମ୍ଭୀରତାର ସହ ନେଉନାହାନ୍ତି। ଇଣ୍ଡୋନେସିଆରେ ଭୟଙ୍କର ଘାତକ ସାଜିଛି ଡେଲ୍ଟା ଭ୍ୟାରିଏଣ୍ଟ। ଭାରତକୁ ପଛରେ ପକାଇ ଏବେ ଇଣ୍ଡୋନେସିଆ କରୋନାର ନୂଆ ଗଡ଼, ଯେଉଁଠାରେ ଲଗାତାର 2 ଦିନ ଧରି ସଂକ୍ରମଣ ମାମଲା 40,000 ଉପରେ ରହୁଛି। ଡେଲ୍ଟା ବର୍ତ୍ତମାନ ଜାଭା ଜନବସତିରୁ ବାହାରି ଚତୁର୍ଦିଗ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 4 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।